ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ମୋର କାମ ଏମିତି ଚାଲିଛି। ଆଉ ହେଇଗଲାଣି ନା, ମୁଁ କାଟୁଛି ବନ୍ଦୀ ଜୀବନ। ଭାବନ୍ତୁ, ଦିନ ବେଳେ ସକାଳୁ ମୋର ଯଦି ଘର କାମ ସରିଗଲା, ତାପରେ ଏଇଠି ୟା ଭିତରେ ଥରେ 10ଟାରୁ ଭର୍ତ୍ତି ହେଇଗଲା ମାନେ ଆଉ କେତେବେଳେ ବାହାରିବି ତାର ଟାଇମ୍ ଟେବୁଲ୍ ସେମିତି କିଛି ନାହିଁ। ତ ମୁଁ ଟାଇମ୍ ଟେବୁଲ୍ ବି ମୁଁ ଠିକ୍ସେ ଜାଣିପାରୁନି, କେମିତି କଟୁଛି ଦିନ, କେମିତି ସନ୍ଧ୍ୟା ହେଉଛି। ଆଉ ମୁଁ ଏବେ ଦେଖୁଥିଲି, ଟାଇମ୍ ଦେଖୁଥିଲି, 3ଟା ବାଜିଥିଲା। ତ ମୋତେ ଲାଗିଲା ଏତେ ଜଲ୍ଦି, କେତେ ଜଲ୍ଦି 3ଟା ବାଜିଗଲା, ଏମିତି ଲାଗୁଛି। ଆଉ ତ ଶୀତ ତ ସରି ଆସିଲାଣି ନା, ଶୀତ ସରିଗଲାଣି, ଏବେ ଖରା ଦିନ ଆସିଯିବ। ଆଉ ଜମା ବିଶେଷ ମାନେ ଶୀତ ହେଉନି ଜମା। ଆଉ ଏବେ ଖରା ଟାଇମ୍ ଆସିଗଲାଣି, ବେଶୀ ଖରାରେ ବହୁତ ଗରମ ହେବ ସେଇ ଟାଇପ୍ର ଲାଗୁଛି, ଫିଲ୍ ହେଲାଣି ଏବେରୁ। ତ ମୋର ଅଲମୋଷ୍ଟ କାମ ସରିଗଲାଣି, ଏଇଟା ଗୋଟେ ବାକି ଥିଲା। ୟା ପରେ ମୁଁ ଦେଖନ୍ତୁ କମ୍ପ୍ଲିଟ୍। ତ ମୁଁ ଆଜି ଆପଣଙ୍କ ସହିତ ଲଞ୍ଚର ରେସିପି ସେୟାର କରିବି। ଲଞ୍ଚରେ ମୁଁ ଆଜି ଡାଲି ବନେଇଥିଲି। ତ ଡାଲି ଡାଲମା କେମିତି ମୁଁ ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ, ଏମିତି ଥରେ ଥରେ ବନାନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଇଜି ପ୍ରୋସେସ୍ରେ, ଯେଉଁଟାକି ବହୁତ ଇଜିରେ ଆଉ ବହୁତ ଶୀଘ୍ର ବନିଯିବ। ଆପଣମାନଙ୍କୁ ଯଦି ଜଲ୍ଦିରେ କେଉଁଠି ଯିବାର ଥିବ କି ଟାଇମ୍ ହେଇଯାଉଥିବ, ହାଉସ୍ ୱାଇଫ୍ ହେଲେ ବି ଘର କାମ କରୁ କରୁ କେତେବେଳେ ଟାଇମ୍ ହେଇଯାଏ ଜଣା ବି ପଡ଼େନି। ତ ସର୍ଟ ଟାଇମ୍ ଭିତରେ ଆପଣମାନେ ଏମିତି ଇଜି ପ୍ରୋସେସ୍ରେ ବହୁତ କମ୍ ଟାଇମ୍ରେ କରିହେବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଅଧିକା କିଛି ଗପିକି ଭିଡ଼ିଓ ଲମ୍ବା କରିବାନି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ନା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯିଏ ଚ୍ୟାନେଲରେ ନୂଆ ଥିବେ। ବେଲ୍ ଆଇକନ୍ ଦବାଇ ଦେବେ, ବେଲ୍ ଆଇକନ୍ରେ ଅଲ୍ ଦବାଇବେ, ଯଦ୍ୱାରା କି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା କି ଆପଣ ବି ଦେଖନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାସ୍, ମୁଁ ଏତିକି କହିବି। ଆଉ ଠିକ୍ ଅଛି, ଚାଲନ୍ତୁ ମୋର ଡାଲମା ପ୍ରୋସେସ୍ ଟିକେ ଦେଖି ନିଅନ୍ତୁ। ଆଉ ରହୁଛି ତାହେଲେ, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। Bye bye, love you all.
ତ ଫ୍ରେଣ୍ଡସ୍, ଦେଖୁଥିବେ ଗୋଟେ ପ୍ରେସର୍ କୁକର୍ରେ ମୁଁ 2 ଚାମଚ ପାଖାପାଖି ତେଲ ନେଇଛି। ତେଲ ଗରମ ହେଇଗଲେ ମୁଁ ହାଫ୍ ଚାମଚ ପାଖାପାଖି ଦେବି ଜିରା ଆଉ 2ଟା କଞ୍ଚା ଲଙ୍କା। ତ ମୁଁ ବହୁତ କମ୍ ତେଲ ଆଉ କମ୍ ମସଲାରେ ହିଁ ତରକାରୀ ପତ୍ର କରିବା ପାଇଁ ଟ୍ରାଏ କରେ। କ'ଣ ପାଇଁ ନା କମ୍ ତେଲ ମସଲା ଦେହ ପାଇଁ ଭଲ। ଆଜିକାଲି ତ ଯାହା ମାନେ କେତେ ପ୍ରକାର ଭେରାଇଟି ରୋଗ ବାହାରୁଛି, ତ ସେଥିପାଇଁ ମୁଁ ବହୁତ କମ୍ ତେଲ ମସଲାରେ ହିଁ କରେ। ଆଉ ଏବେ ଦେଖନ୍ତୁ, ମସଲାରେ ମୁଁ ପିଆଜ, ରସୁଣ ଆଉ ଅଦା ସେତିକି ହିଁ ବାଟିଛି, ଆଉ ତାକୁ ମୁଁ ଏବେ ଦେଇଦେବି। ତ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା, ଆଉ ତାପରେ ଆମେ ଶୁଖା ମସଲା ସବୁ ଆଡ଼୍ କରିବା। ଶୁଖା ମସଲାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଦେଖୁଥିବେ ମୋର ଏଇଠି ମସଲା ଲାଗିଯାଉଛି, ସେଥିପାଇଁ ଟିକେ ପାଣି ମୁଁ ନେଇଛି। ଆଉ ମୋତେ ଗ୍ୟାସ୍ରେ ନା ଯେତିକି କମ୍ଫର୍ଟ ଲାଗେ ରୋଷେଇ କରିବା ପାଇଁ, ଏଇଥିରେ ମୋତେ ସେତିକି କମ୍ଫର୍ଟ ଲାଗେନି। ଆଉ କେତେବେଳେ କ'ଣ ହେଉଛି ମୁଁ ଜାଣିପାରେନି, ତ ସେଥିପାଇଁ ମୋତେ ଗ୍ୟାସ୍ ହିଁ ବେଶୀ ପସନ୍ଦ। ତ ଗ୍ୟାସ୍ ମୋର ସରିଯାଇଛି ନା, ଆଉ ଗ୍ୟାସ୍ ଗାଡ଼ିକୁ ମୁଁ ଫୋନ୍ କରୁଛି, ଆଜି ଆସିବି କାଲି ଆସିବି, ଏମିତି କରି କରି ସେ ଆଉ ଆସୁନି, ଆଉ ଆଣିବା ପାଇଁ ବି ଟାଇମ୍ ହେଉନି। ତ ସେଥିପାଇଁ ଏଇଥିରେ କରିବା ପାଇଁ ପଡ଼ୁଛି ବାଧ୍ୟ। ଆଉ କରିପତାକୁ ମୁଁ ତେଲରେ ପକାଇ ନେଇଥାନ୍ତି, କିନ୍ତୁ ଭୁଲି ଯାଇଥିଲି, ଏବେ ହିଁ ଆଡ଼୍ କରି ନେଉଛି। ଆଉ ଆପଣମାନେ କରିପତାକୁ ତେଲରେ ଟିକେ ଭାଜିଦେବେ।
ମୁଁ ଟମାଟୋ ୟୁଜ୍ ନେଇଛି, ଗୋଟେ ବଡ଼ ଟମାଟୋ। ଆଉ ତାକୁ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ, ମାନେ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଦେଖନ୍ତୁ, ମୋର ହେଇଗଲାଣି ବି। ଆଉ ଗ୍ୟାସ୍ରେ କରୁଥିଲେ ନା, ତାକୁ ସେ ପୁରା ପ୍ରେସ୍ କରି କରି ତାକୁ ବି ମେଲ୍ଟ କରି ହୁଅନ୍ତା, କିନ୍ତୁ ଏଥିରେ ଡର ଲାଗୁଛି ମୋତେ, କୁଆଡ଼େ କ'ଣ ହେବ ଏମିତି ଲାଗୁଛି। ତ ମୁଁ କମ୍ଫର୍ଟରେ କରିପାରୁନି। ତ ସେ ଦେଖୁଥିବେ, ଗୋଟା ଗୋଟା ଗୋଟେ ଟାଇପ୍ର ରହି ବି ଯାଇଛି। ରହିଗଲେ ବି କିଛି କଥା ନାହିଁ, ଆମେ ଯେତେବେଳେ ପନିପରିବା ଆଉ ଡାଲିକୁ ଭାଜିବା ନା ମସଲା ସହିତ, ସେତେବେଳେ ସେ ଅଟୋମେଟିକ୍ ହେଇଯିବ। ତ ଦେଖନ୍ତୁ, ମୋର ମସଲା ହେଇଗଲାଣି। ଆଉ ଏବେ ଆମେ ନା ଡାଲିକୁ ଆଡ଼୍ କରିବା। ତାପରେ ଆମେ ଯାହା ସବୁ ପନିପରିବା କାଟିଥିଲେ, ମୁଁ ପନିପରିବାରେ କାଟିଛି ଆଳୁ, କଦଳୀ ଆଉ ଛୁଇଁ, ଆଉ ବାଇଗଣ ବି ନେଇଥିଲେ ହେଇଥାନ୍ତା, କିନ୍ତୁ ହଜବେଣ୍ଡ ଆମ ବାଇଗଣ ଖାଇବେନି। ଆଉ ଆପଣମାନେ ଚାହିଁଲେ ବାଇଗଣ ବି ମିଶାଇ ପାରିବେ, ଆଉ କିଛି ବି ପନିପରିବା ଆଡ଼୍ ବି କରିପାରିବେ, କଖାରୁ। ଆଉ ହଜବେଣ୍ଡ ତ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପସନ୍ଦର ପନିପରିବା ସବୁ ଆଡ଼୍ କରିଛି ମୁଁ। ଆଉ ଦେଖନ୍ତୁ, ଆମେ କଭର୍ ବନ୍ଦ କରିଦେବା। ବନ୍ଦ କରିଦେବା ମାନେ ସିଟି ଦେବା ପର୍ଯ୍ୟନ୍ତ ଟାଇପ୍ର ବନ୍ଦ ନୁହେଁ ଏଇଟା, ମାନେ ଉପରେ ଖାଲି ଏମିତି ବନ୍ଦ କରି କରି ଭାଜିବା। ପନିପରିବାରୁ ପାଣି ଶୁଖିଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଭର୍ କରି କରି ଭାଜିବା। ଦେଖନ୍ତୁ, ମୋର ଶୁଖିଗଲାଣି। ଆଉ ଏବେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଆଉ ବେଶୀ ହେଲେ ପୋଡ଼ିଯିବ। ତ ଏବେ ମୁଁ ପାଣି ଆଡ଼୍ କରିବି। ତ ଯେତିକି ଦରକାର ଆପଣମାନେ ସେ ଅନୁସାରେ ନେବେ। ମୁଁ ଟିକେ ପତଳା ପତଳା, ମାନେ ଯେତିକି ଦରକାର ସେତିକି ହିଁ ତ ନେବା ନା, ସିଝିଯିବ, ଡାଲି ସିଝିବ, ଆଳୁ ସବୁ ପନିପରିବା ବି ସିଝିବ, ସେଇ ଟାଇପ୍ର ନେବା। ଏବେ ଆମେ ବନ୍ଦ କରିଦେବା ହୁଇସିଲ୍କୁ, ହୁଇସିଲ୍ ଲଗାଇଦେବା। 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୋର 3ଟା ସିଟି ଆସି ସାରିଲା ପରେ ଦେଖୁଥିବେ, ଡାଲି ବି ଠିକ୍ସେ ସିଝିଛି, ଆଳୁ ପନିପରିବା ସବୁ କିଛି ଗୋଟେ ବି ମେଲ୍ଟ ହେଇନି, ଯେମିତି ସେମିତି ହିଁ ଅଛି। ଆଉ ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ଦେଉଛି, ବା ଗୋଟେ ଆଉ ଗୋଟେ ଅନ୍ୟ ଜାଗାରେ ଟ୍ରାନ୍ସଫର୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଆମ ଘରେ ଏମିତି ଟିକେ ପାଣି ଥିବା କୁ ହିଁ ପସନ୍ଦ କରନ୍ତି, ଆଉ ବେଶୀ ବେଶୀ ଜୁକିଆକୁ ଟିକେ ହଜବେଣ୍ଡ ଟିକେ ଏତେ ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ ଏମିତି ହିଁ କରିଛି। ଆଉ ଆପଣମାନେ ଚାହିଁଲେ ଟିକେ ଶୁଖା ଆଉ ଟିକେ ବି ଶୁଖେଇ ପାରିବେ। ଆଉ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି।
ସେ ତ ଖାଇକି ଗଲେ ଦୋକାନ, ଆଉ ମୋର ଏବେ ଖାଇବା ରେଡ଼ି ହେଇଗଲା। ଆସନ୍ତୁ, ଆପଣମାନେ ବି ଖାଇନେବେ।